ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ। ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସିବି। ତା ସହିତ ଆପଣଙ୍କ ଡିଷ୍ଟ ମଧ୍ୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା କିଛି ଆମେମାନେ ଚେଷ୍ଟା କରିବୁ ଆପଣଙ୍କ ଡିଷ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ବହୁତ ବଡ଼ ବଡ଼ ଖବର ଆସିଲା। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଖାତା ଅଛି, ତାହେଲେ ରିଜର୍ଭ ବ୍ୟାଙ୍କ ଆଣିଲେ ଆଉ ଏକ ନୂଆ ଯୋଜନା। କରୋନା ସମୟରେ ଲୋକମାନଙ୍କ ସହାୟତା କରିବାକୁ ରିଜର୍ଭ ବ୍ୟାଙ୍କର ନିଜର ସୁନା ଋଣ ନିୟମରେ କେତେ ପରିବର୍ତ୍ତନ ଆଣିଛନ୍ତି। ଏଣିକି ବନ୍ଧକ ସୁନା ଅଳଙ୍କାର ମୂଲ୍ୟର 90% ବ୍ୟାଙ୍କ ଋଣ ମିଳିପାରିବ। ପୂର୍ବରୁ ବନ୍ଧକ ସୁନା ମୂଲ୍ୟର 75% ଋଣ ମିଳୁଥିଲା। ରିଜର୍ଭ ବ୍ୟାଙ୍କର ଦ୍ୱୈମାସିକରେ ମୁଦ୍ରା ନୀତି ଘୋଷଣା କରି ଗର୍ଭନିର୍ଣ୍ଣୟରେ ଶକ୍ତିଦାନ ପ୍ରଥାକୁ ନେଇ ଏକ ଘୋଷଣା କରିଛନ୍ତି। ଏହା ଫଳରେ ନିଜର ଜରୁରୀ ଅର୍ଥ ଆବଶ୍ୟକତା ମେଣ୍ଟେନାନ୍ସ ସୁନା ଅଳଙ୍କାର ବନ୍ଧକ ରଖୁଥିବା ଲୋକମାନଙ୍କୁ ନିଜ ସୁନା ବଦଳରେ ଅର୍ଥ ଋଣ ଆମରେ ଦେଇପାରିବେ ବୋଲି ପ୍ରକାଶ କରିଛନ୍ତି। ଏହି ସୁବିଧା ସମସ୍ତ ସମୟରେ ମିଳିପାରିବ। ଆସନ୍ତା ମାର୍ଚ୍ଚ 31, 2021 ସୁଦ୍ଧା ଏହିସବୁ ସୁବିଧା ମିଳିପାରିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦେଶରେ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଯଦି ଆପଣମାନେ ଏହି ସ୍କିମ୍ରେ ଭାଗ ଉଠାଇବା ପାଇଁ ଚାହୁଁଛନ୍ତି, ଏନ୍ଏସ୍ସି ଗୁଡ଼ିକରେ ଋଣ ଗୁଡ଼ିକର ପୁନର୍ଗଠନ କରାଯାଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା 2021ରେ ଏହି ସୁବିଧା ମିଳିପାରିବ। ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କରୁ ନୋଡାଲ ଏକ ଜାତୀୟ ହାଇସ୍କୁଲ ବ୍ୟାଙ୍କ ପାଇଁ 10,000ରୁ 10 କୋଟି ଟଙ୍କା ନଗଦ ପ୍ୟାକେଜ ଘୋଷଣା କରାଯାଇଛି। ଏହି ପ୍ୟାକେଜରେ ଉଭୟ ସଂସ୍ଥାକୁ 5,000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କ ପାଇଁ ଆସିଥିଲା ଆଉ ଏକ ବଡ଼ ଖବର। ସେପ୍ଟେମ୍ବର ମାସରେ ସ୍କୁଲ ଖୋଲିବାକୁ ଯାଉଛି, ତା ପାଇଁ କିଛି ନୂଆ ନିୟମ ବାହାର କରାଯାଇଛି। କରୋନା ଭାଇରସ ମହାମାରୀ ପ୍ରାୟ 6 ମାସ ବିତି ସାରିଛି, କିନ୍ତୁ ଏବେ ସ୍କୁଲକୁ ଏବେ ଖୋଲାଯିବାକୁ ନାହିଁ, କିନ୍ତୁ ଏବେ ସେପ୍ଟେମ୍ବର ମାସରେ ଖୋଲାଯାଉଛି। ଏହାକୁ ନେଇ ସ୍କୁଲ ଯିବାକୁ ନେଇ କିଛି ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ସ୍କୁଲ ଖୋଲାଯିବାର ପ୍ରଶ୍ନ ଏଇଭଳି ଯେ ଯାହାର ଜବାବ ସ୍କୁଲ ଆବିର୍ଭାବ ଓ ପିଲାଙ୍କ ଭିତରେ ଖୋଜାଯାଉଛି। କିନ୍ତୁ ଏହା ଭିତରେ ଭାରତରେ କରୋନା ଭାଇରସରେ 20 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଛି, ଯେତେବେଳେ କେନ୍ଦ୍ର ସରକାର ସ୍କୁଲର ଖୋଲାଯିବ ଉପରେ ବିଚାର କରିଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର ସ୍କୁଲରୁ ସେପ୍ଟେମ୍ବର ଖୋଲାଯିବାର ପ୍ରସ୍ତୁତି କରାଯାଉଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଗ୍ରାହକଙ୍କ ପାଇଁ ଆଣିଲେ ଆଉ ଏକ ବଡ଼ ଖବର, ଯାହାକି ଜିଓର ତା ଗ୍ରାହକଙ୍କ ପାଇଁ ନୂଆ ନୂଆ ଅପଡେଟ୍ ଆଣିବା ସହିତ ଏବେ ନ୍ୟୁ ଅପଡେଟ୍ଟି ବାହାର କରିଛନ୍ତି। ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କ ପାଇଁ ଲଞ୍ଚ କରିଛି ନିଜର ବର୍ଷିକିଆ ଅଫର। ଏହି ରିଚାର୍ଜ କରିବା ଦ୍ୱାରା ଆପଣଙ୍କର ଏକ ବର୍ଷରେ ମିଳିପାରିବ 740 ଜିବି ଡାଟା। ଏହି ଅଫର ଅନୁସାରେ ଆପଣଙ୍କର ରିଚାର୍ଜ କରିବା ହେବ 2599 ଟଙ୍କା। ଏହାର ଭ୍ୟାଲିଡିଟି ଏକ ବର୍ଷ ରହିବ। ଏହି ପ୍ଲାନ୍ ରିଚାର୍ଜ କରିବା ଦ୍ୱାରା ଆପଣଙ୍କର ଦୈନିକ 2 ଜିବି ଡାଟା ମିଳିବ ଏବଂ ଅତିରିକ୍ତ ଡାଟା ଭାବେ 10 ଜିବି ମିଳିବ। କହିବାକୁ ଗଲେ ଆପଣଙ୍କର ସମୁଦାୟ 704 ଜିବି ଡାଟା ପାଇପାରିବେ। ଏହା ସହ ଜିଓକୁ ଜିଓ ମାଗଣାରେ ଫ୍ରି କଲ୍ ରହିଛି। ଅନ୍ୟ କଲ୍ ନେଟୱାର୍କକୁ 1200 ମିନିଟର ମାଗଣା କଲ୍ କରିପାରିବେ। ତାହା ବ୍ୟତୀତ ଜିଓର ଅଫର ମାଗଣାକୁ ନେଇ ସବସିଡିର ପ୍ରତିଦିନ 100 ଜିବିରେ SMS ମାଗଣା ମିଳିପାରିବ। ପରବର୍ତ୍ତୀ ଖବର, ଜନଧନ ଖାତାକୁ ନେଇ ଆକାଉଣ୍ଟ ଅଧିକାରୀଙ୍କୁ ନେଇ ଆସିଲା ବହୁତ ବଡ଼ ବଡ଼ ଖବର। ସୂଚନା ଅନୁଯାୟୀ ଆପଣମାନେ ସବୁକିଛି ଜାଣିପାରୁଥିବେ, ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ପ୍ରତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ, ଏହି ଯୋଜନାରେ ତିନିଥର ଆପଣମାନଙ୍କୁ 500 ଟଙ୍କା ଲେଖାଏଁ ମିଳିଛି, ଯାହା କିଛି ଆପଣମାନେ 1500 ଟଙ୍କା ଏପ୍ରିଲ, ମେ, ଜୁନ୍ ମାସର ମିଳିଯାଇଥିଲା। ଏବେ ପୁଣି ଥରେ ଆଉ ଏକ ଅପଡ଼େଟ୍ ଆସିଛି, ଯାହା କିଛି ଆପଣଙ୍କ ଜନଧନ ଯୋଜନା ଦ୍ୱାରା 500 ଟଙ୍କା ମିଳିବ କି ନାହିଁ ବୋଲି। ତେବେ ଆମେ ଜାଣିବା ଏହିସବୁ ଯୋଜନା ଦ୍ୱାରା ପଇସା ମିଳିବ କି ନାହିଁ। ଏବେ ଯାହା ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କି କୁହାଯାଇଛି ଫାଇନାନ୍ସ ମିନିଷ୍ଟରରେ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଧ୍ୟମରେ, ଯାହା ଗରିବ ଲୋକମାନଙ୍କୁ କରୋନା ସହିତ ଲଢ଼ିବାକୁ ସାହାଯ୍ୟ କରିବ। ସୂଚନା ଅନୁଯାୟୀ, ତେବେ 20 କୋଟି ମହିଳା ଯେଉଁମାନେ ଜନଧନ ଯୋଜନା ଆକାଉଣ୍ଟ ଥିବା 3 ମାସରେ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ପାଇବେ ଓ ସେମାନେ ଏହି ମଧ୍ୟରେ 500 ଟଙ୍କା ଲେଖାଏଁ ମଧ୍ୟ ଅର୍ଥ 3 ମାସରେ 1500 ଟଙ୍କା ପାଇସାରିଛନ୍ତି ବୋଲି। ତେବେ ଆହୁରି ଥରେ ଆପଣମାନଙ୍କୁ ମିଳିବାକୁ ଯାଉଛି 500 ଟଙ୍କା ଚତୁର୍ଥ ମାସରେ ପାଇବା ପାଇଁ। ଏହାକୁ ନେଇ ତେବେ ଗୋଟିଏ ଆର୍ଟିକିଲରେ ଆସିଯାଇଛି। କର୍ମଚାରୀଙ୍କ ପାଇଁ ନବୀନ ସରକାର ଆଣିଲେ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି। କୋଭିଡ-19 ମହାମାରୀ ପାଇଁ ନିୟୋଜିତ ହୋଇଥିବା ଅସ୍ଥାୟୀ ସରକାରୀ କର୍ମଚାରୀଙ୍କ ପାଇଁ ପ୍ରାଣହାନି ଘଟିଲେ ସେମାନଙ୍କ ପତ୍ନୀ କିମ୍ବା ପରିବାରଙ୍କୁ ଆର୍ଥିକ ସହାୟତା ଆକାରରେ ମିଳିବ ବୋଲି ଦରମା, ଯାହାକୁ ନେଇ ରାଜ୍ୟ ସରକାର ଅର୍ଥ କିମ୍ବା ଏନେଇ ବିଧିବଦ୍ଧ ଭାବେ ସଂକଳ୍ପ ଜାରି ରହିଛି। ଏନେଇ ବାବଦରେ ସମ୍ପୃକ୍ତ ଅସ୍ଥାୟୀ କର୍ମଚାରୀଙ୍କ ଏବଂ କର୍ମଚାରୀଙ୍କ ମୃତ୍ୟୁ ହେବା ପୂର୍ବରୁ ମିଳିଥିବା ଶେଷ ଦରମାକୁ ତାଙ୍କ ଅବସର ପର୍ଯ୍ୟନ୍ତ ନେଇ ପର୍ଯ୍ୟନ୍ତ ପ୍ରତି ମାସରେ ପତ୍ନୀକୁ କିମ୍ବା ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯିବ। ଅର୍ଥ ବିଭାଗ ପକ୍ଷରୁ ନିଷ୍ପତ୍ତି ଅନୁସାରେ 2013 ମସିହାରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସଂକ୍ରମଣ 2013 ମସିହା ସାଧାରଣ ପ୍ରଶାସନ ବିଭାଗରୁ ସର୍କୁଲାର ନମ୍ବର 32010 2014 ମସିହାରେ ଜାରି ହୋଇଥିଲା। ସର୍କୁଲାର ନମ୍ବର 1147 ଅନୁଯାୟୀ ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀକୁ ନେଇ ସରକାର କର୍ମଚାରୀମାନେ 6 ବର୍ଷର କାର୍ଯ୍ୟକାଳ ପୂରା କରିଥାନ୍ତି ବା ନ କରନ୍ତୁ, ସେମାନଙ୍କ କ୍ଷେତ୍ରରେ ଏହି ଅବସ୍ଥା ଲାଗୁ ହୋଇଛି। ସୂଚନା ଅନୁଯାୟୀ, ମୋଦି ସରକାର ଘୋଷଣା କରିବା ସହିତ ଏବେ ନବୀନ ସରକାର ବି କର୍ମଚାରୀଙ୍କ ଯେକୌଣସି କମ୍ପାନୀ ହେଉ କିମ୍ବା କାର୍ଯ୍ୟକ୍ଷେତ୍ର କରୁଛନ୍ତି, ତାଙ୍କର ମୃତ୍ୟୁ ହେଲା ପରେ ତାଙ୍କୁ ସହାୟତା ଦେବେ, ଯାହାକି ତାଙ୍କର ପତ୍ନୀ କିମ୍ବା ପରିବାରଙ୍କ ସଦସ୍ୟକୁ ସହାୟତା ଦିଆଯିବ। ପରବର୍ତ୍ତୀ ଖବର, ମୋବାଇଲ ୟୁଜରଙ୍କ ପାଇଁ ଆମାଜନ ଏବଂ ଫ୍ଲିପକାର୍ଟ କମ୍ପାନୀ ଆଣିଲେ ବହୁତ ବଡ଼ ବଡ଼ ଖବର। ସୂଚନା ଅନୁଯାୟୀ, କରୋନା ଭାଇରସ ବ୍ୟାପିବା ଏବଂ ଦେଶରେ ଲକଡାଉନ ପରେ ପ୍ରଥମ ଥର ଅନଲାଇନରେ ସେଲ୍ ଆରମ୍ଭ ହୋଇଛି। ଇ କମ୍ପାନୀ ଗୁଡ଼ିକ ଗ୍ରାହକଙ୍କ ଶସ୍ତା ଜିନିଷ ଯୋଗାଇ ଦେବା ପାଇଁ ସେଲ୍ ଆରମ୍ଭ କରିଛି। ଆମାଜନ ଏବଂ ଫ୍ଲିପକାର୍ଟରେ ଅଗଷ୍ଟକୁ ନେଇ ଅଗଷ୍ଟ 6 ତାରିଖରେ, ଅର୍ଥାତ୍ ଆଜିଠାରୁ ଭାରି ନେଇ ଷ୍ଟିପ୍ଲରେ ସେଲ୍ ଆରମ୍ଭ କରାଯାଇଛି, ଯାହାକୁ ନେଇ ଏବେ ଜାଣି ରଖନ୍ତୁ କ'ଣ କ'ଣ ଜିନିଷ ସେଥିରେ ଶସ୍ତା ମିଳିବ। ସୂଚନା ମୁତାବକ, ଆମାଜନ ଏବଂ ଫ୍ଲିପକାର୍ଟରେ ଆଜିଠାରୁ ସେଲ୍ ଆରମ୍ଭ କରିଛି। ଏହି ସେଲ୍ରେ ଆପଣଙ୍କ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ଏବଂ କପଡ଼ା ଆଦି ସବୁକିଛି ଜିନିଷ ଏଥିରେ ମିଳିପାରିବ। ସୂଚନା ଅନୁଯାୟୀ, ଆମାଜନ ମୋବାଇଲ ଏବଂ ଟପ୍ ବ୍ରାଣ୍ଡରେ ଆକ୍ସେସରି ଉପରେ 40% ରିହାତି କରିବାକୁ ଯୋଜନା କରିଛି। କମ୍ପାନୀରେ ଏହି ସେଲ୍ ପାଇଁ HDFC ବ୍ୟାଙ୍କରେ ଚୁକ୍ତି ରହିଥିବା ଦରକାର। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ଅଧିକାରୀଙ୍କ ପାଇଁ ଆସିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳିବାକୁ ଯାଉଛି। ଏପ୍ରିଲ 1ରୁ ଜୁନ 20 ଯାଏଁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ଦିଆଯାଉଛି ଖାଦ୍ୟ ଶସ୍ୟରେ ଚାଉଳ ଏବଂ ଡାଲି ଯୋଗାଇ ଦେବା ପାଇଁ ବଣ୍ଟନ ଉପରେ ବଡ଼ ଘୋଷଣା କରି ରଖିଛନ୍ତି, ଯାହାକୁ ନେଇ ସୂଚନା ରଖିଛନ୍ତି। ଭାରତୀୟ ଖାଦ୍ୟ ନିଗମରେ AFC ପକ୍ଷରୁ ଏକ ଉପଲବ୍ଧ ତଥ୍ୟ ଅନୁସାରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚଳିତ ବର୍ଷ ଏପ୍ରିଲ ଜୁନ 3 ମାସ ମଧ୍ୟରେ ବିଭିନ୍ନ କେନ୍ଦ୍ରୀୟ ଭଣ୍ଡାରରୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଶସ୍ୟ ଉଠାଇଥିଲେ, ସେଥିମଧ୍ୟରୁ 93,587 ଖାଦ୍ୟଶସ୍ୟର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଏବେ ହିତଗ୍ରାହୀଙ୍କୁ ବଣ୍ଟନ କରାଯାଇଛି। ଏହି ନିୟମ 3 ମାସରେ ସମ୍ପୃକ୍ତ ରାଜ୍ୟଗୁଡ଼ିକ FICIରେ ବିଭିନ୍ନ DC ଏବଂ କେନ୍ଦ୍ରଶାସିତ ଭଣ୍ଡାରରୁ 1 ଲକ୍ଷ ଏବଂ 180 ଲକ୍ଷରୁ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉଠାଇଥିଲେ। ସେମାନଙ୍କ ପାଇଁ ଧାର୍ଯ୍ୟ ହୋଇଥିବା ଉଠାଣ ଏବଂ 999ରେ ପ୍ରତିଶୋଧ ନେଇ କରୋନା ମହାମାରୀ ସମୟରେ ଏହି ଖାଦ୍ୟଶସ୍ୟ ସମ୍ପୃକ୍ତ ହିତଗ୍ରାହୀଙ୍କୁ ଅତିରିକ୍ତ ଭାବେ ବିନା ମୂଲ୍ୟରେ ଯୋଗାଇ ଦିଆଯିବାକୁ ନେଇ ବଣ୍ଟନ କରିଥିଲେ, ଯାହାକୁ ନେଇ ଏବେ ପୁଣି ଥରେ ଖାଦ୍ୟଶସ୍ୟ ଏବଂ ଗରିବ କଲ୍ୟାଣ ଯୋଜନାରେ ରାସନ କାର୍ଡ଼ ଅଧିକାରୀଙ୍କୁ ପ୍ରତି ପରିବାରଙ୍କୁ ମିଳିବାକୁ ଯାଉଛି 5 କେଜି ଚାଉଳ, ଡାଲି ଏବଂ କିରୋସିନ ମିଳିବାକୁ ଯାଉଛି। ସୂଚନାଯୋଗ୍ୟରେ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ମୋଦି ସରକାର ଆଣିଲେ କୃଷିମାନଙ୍କ ପାଇଁ କୃଷି ଋଣ, ଯାହାକୁ ନେଇ 4 ପ୍ରତିଶତରେ କୃଷି ଋଣ ମିଳିବ। ସୂଚନା ଅନୁଯାୟୀ, ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଯୋଜନା କରିଛନ୍ତି ମୋଦି ସରକାର। ଶହ ଶହ ସଂଖ୍ୟାରେ ଉପଯୁକ୍ତ ହେବେ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଓ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଦେଶରେ ପାଖାପାଖି 2.5 ଲକ୍ଷ କୋଟିର ଅନ୍ତର୍ଭୁକ୍ତ କରାଯାଇଛି, ଯାହାକୁ ନେଇ ଚାଷୀମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଏବଂ କେସିସି କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ 2.5 କୋଟି ଲୋକ ବ୍ୟବଧାନ ରହିଛି। ଏହାକୁ ନେଇ କୃଷକମାନେ ବି କେସିସି ଉପଲବ୍ଧ କରାଯାଉଥିବାକୁ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେନ୍ଦ୍ରରେ କୃଷି ରାଜ୍ୟରେ ମନ୍ତ୍ରୀ ସୂଚନା ଅନୁଯାୟୀ, 2.5 କୋଟି ଲକ୍ଷ ଚାଷୀମାନଙ୍କୁ 2 ଲକ୍ଷ କୋଟି ଟଙ୍କାର ସହଜ ତଥା ରିହାତି ପ୍ରଦାନ କରାଯିବ। କାରଣ ଚାଷୀମାନେ କୌଣସି ପରିସ୍ଥିତିରେ ବି ସାହୁକାରଙ୍କୁ କିମ୍ବା ଅନ୍ୟ କାହାଠାରୁ ଋଣ ନ ନେଇ ଅଧିକ ସୁଧ ନ ନିଅନ୍ତୁ, ତାହା ଲାଗି ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ପ୍ରତ୍ୟେକ ସରକାରଙ୍କ କିମ୍ବା ଚାଷୀମାନଙ୍କୁ ନେଇ ବହୁତ ବଡ଼ ଯେଉଁ ଘୋଷଣା କରିଛନ୍ତି। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣମାନେ ଏଥିରେ ଲଞ୍ଚ କରିପାରିବେ ଏବଂ ତା ସହିତ ଋଣ ଉଠାଇ ପାରିବେ।